Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Nation ନ୍ୟୁଜ୍ରେ ମୁଁ ସ୍ୱାଗତ କରୁଛି ରାଧାରାଣୀ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କରୋନା ଯୁଦ୍ଧରେ ଏମାନେ ବି ଆଗଧାଡ଼ିର ଯୋଦ୍ଧା। ଘରେ 6 ବର୍ଷର କୁନି ଝିଅକୁ ଛାଡ଼ି କର୍ତ୍ତବ୍ୟସ୍ଥଳକୁ ସକାଳୁ ସକାଳୁ ବାହାରି ପଡ଼ନ୍ତି ଏହି କନେଷ୍ଟବଳ ଦମ୍ପତି। ମନରେ ଅକୁହା କଥା, ହେଲେ ଦାୟିତ୍ୱ ମୁଣ୍ଡ ଉପରେ। ନୂଆପଡ଼ା ଜିଲ୍ଲା ଟାଉନ ଥାନାରେ ଥିବା ମହିଳା କନେଷ୍ଟବଳ ରଶ୍ମିତା ନାୟକ 6 ବର୍ଷର ଝିଅକୁ ଘରେ ଛାଡ଼ି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ଏହିପରିକି ତାଙ୍କ ସ୍ୱାମୀ ଶେଷଦେବ ବିଶି ମଧ୍ୟ ନୂଆପଡ଼ା ରିଜର୍ଭ ପୁଲିସରେ କନେଷ୍ଟବଳ ଅଛନ୍ତି। ଏହି ଦମ୍ପତି ନିସ୍ୱାର୍ଥପର ଭାବେ କର୍ତ୍ତବ୍ୟ ଜାରି ରଖିଥିବାରୁ ନୂଆପଡ଼ା ଏସ୍ପି ସେମାନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ଏହିପରିକି ଏହି ଦମ୍ପତି ଦିନରାତି ଲୋକଙ୍କ ସେବାରେ ଯୋଗ ଦେଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି।
ଦୁଇ ଜଣ ଜଣେ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛୁ ଆମେ। ଏ କରୋନା ଭଳି ମହାମାରୀ ସମସ୍ୟାରେ ଦୁଇ ଜଣ ବାଧ୍ୟ ହେଇକି ଡ୍ୟୁଟି କରିବାକୁ ପଡ଼ିବ। ଛୁଆ ଏକୁଟିଆ ଛାଡ଼ିକି ଯିବାକୁ ପଡ଼ୁଛି ଆମକୁ। ଆଉ ମନ ମାନୁନି, କିନ୍ତୁ ଦୁଃଖ ଲାଗୁଛି। ଝିଅ ବି କାନ୍ଦୁଛି। ଆମେ ଯେତେବେଳେ ଗଲାବେଳେ ମୁଁ ବି ଯିବି, ଅଫିସକୁ ଯିବି, ମା ସହିତ ଯିବି। ହେଲେ ତାକୁ କରୋନା ପାଇଁ କେଉଁଠିକି ନେଇ ହେବନି କି ଅନ୍ୟ ଘରେ କେଉଁଠି ଛାଡ଼ି ହେବନି, କିନ୍ତୁ ତାକୁ ଘରେ ହିଁ ରଖିବାକୁ ପଡ଼ିବ। ସେଥିପାଇଁ ତାକୁ ହୋମୱାର୍କ ସବୁ ଦେଇକି, ତାକୁ ବୁଝେଇକି ଆମେ ରଖିକି ଡ୍ୟୁଟି ଯାଉଛୁ।
ରଶ୍ମିତାଙ୍କ କହିବା କଥା ହେଉଛି ଯେ ହଠାତ୍ ଲକଡାଉନ ହୋଇଯିବାରୁ ଘରୁ କେହି ଏଠାକୁ ଆସିପାରିଲେ ନାହିଁ। ଘରେ 6 ବର୍ଷର ଛୋଟ ଝିଅ ରହୁଥିବା ବେଳେ ତାକୁ ଏକାକୀ ଛାଡ଼ି କାର୍ଯ୍ୟରେ ଯୋଗଦେବା କଷ୍ଟକର ହୋଇପଡ଼ିଥିଲା। ସ୍ୱାମୀ ମଧ୍ୟ ନୂଆପଡ଼ା ରିଜର୍ଭ ପୁଲିସରେ କାର୍ଯ୍ୟରତ। ତଥାପି ଝିଅକୁ ଘରେ ଛାଡ଼ି କରୋନା ବିପକ୍ଷରେ ଲଢ଼େଇ କରିବା ପାଇଁ ଆଗେଇ ଆସିଛୁ। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଛୁଟି ନେଇ ଘରେ ବସି ରହିବାକୁ ଉଚିତ ମନେ କଲୁ ନାହିଁ।
ମୁଁ ତ ପୋଲିସ ଡିପାର୍ଟମେଣ୍ଟରେ ନୂଆପଡ଼ା ଥାନାରେ ଡ୍ୟୁଟି କରୁଛି। ମୋର ହଜବେଣ୍ଡ ବି ସେ ରିଜର୍ଭ ଫୋର୍ସ, ସେ ବି ଡ୍ୟୁଟି କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। କିନ୍ତୁ ଲକଡାଉନ୍ ହୋଇଥିବାରୁ ଆମର ଘର, ମୋ ଘରକୁ କେହି ଆମର ପରିବାର କି ଫ୍ୟାମିଲି ମେମ୍ବର କେହି ଆସିପାରିଲେନି। ତ ବାଧ୍ୟ ହୋଇ ଆମେ ମୋ ଝିଅକୁ ଏକୁଟିଆ ଘରେ ଛାଡ଼ିକରି, ଗେଟ୍ ଲକ୍ କରିକରି ଆମେ ଡ୍ୟୁଟି ଆସିଛୁ। ସେ ବି ଆମକୁ ଛାଡ଼ିକରି ରହିପାରୁଛି ଆଉ ତାକୁ ମୋବାଇଲ ବି ଦେଇକରି ଆସୁଛି, କିଛି ଅସୁବିଧା ହେଲେ ଫୋନ୍ କରିବା ଲାଗି। ମୋର ମୋ ଅଫିସର ଥାନା IIC sir ଆଉ SDPO sir, SP ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ସେ ବି ମୋତେ ଡ୍ୟୁଟିରେ ବି କିଛି କୋଅପରେଟ୍ କରୁଛନ୍ତି।
ଘରେ ଝିଅ ରହୁଥିବାରୁ ଭୟ ଥିଲେ ମଧ୍ୟ କର୍ତ୍ତବ୍ୟକୁ ପ୍ରାଥମିକତା ଭାବି ନୂଆପଡ଼ା ଥାନା ଅଧିକାରୀଙ୍କୁ କହି ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି। ଏହା ଜାଣିବା ପରେ ମଙ୍ଗଳବାର ନୂଆପଡ଼ା ଏସ୍ପି ବିନୋଦ ଅଗ୍ରୱାଲ ଟ୍ୱିଟ୍ କରି ଏହି କନେଷ୍ଟବଳ ଦମ୍ପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଟାଉନ ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରଶ୍ମିତା ଯେଉଁ ସାହସର ଓ ନିସ୍ୱାର୍ଥପରତାର ପରିଚୟ ଦେଇଛନ୍ତି, ତାହା ଆମ ଥାନା ପାଇଁ ଗର୍ବ ଓ ଗୌରବର କଥା। କରୋନା ସମୟରେ ନିଜ ଜୀବନକୁ ଖାତିର ନକରି ନିଜ 6 ବର୍ଷର ଝିଅକୁ ଛାଡ଼ି କାର୍ଯ୍ୟରେ ଯୋଗଦେବା ବହୁତ କମ୍ ଦେଖିବାକୁ ମିଳେ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.